ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ସରକାର ତମେ ମାନିନିଅ, ସରକାର ତମେ ମାନିନିଅ, ଆମର ଦାବି ମାନିନିଅ।
ବୋଡେ଼ନ ବ୍ଲକ ଖଇରା ପଂଚାୟତର ପୋଡାଖୁଣ୍ଟ ଗ୍ରାମରେ ଆଜିକୁ ଦୀର୍ଘ 25 ବର୍ଷ ହେବ ଏକ ପ୍ରାଇମେରୀ ସ୍କୁଲ ଥିବାବେଳେ ଏ ବର୍ଷ ସ୍କୁଲ ମର୍ଜ ହୋଇ ଆମେରାରେ ମିଶିଯିବ ବୋଲି ପ୍ରଶାସନକୁ ଚିଠି ଆସିଛି। ସରକାର ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ ନାରା ଦେଉଥିବା ବେଳେ ଏହି ଗ୍ରାମର 25ରୁ ଉର୍ଦ୍ଧ୍ୱ ବାଳକ ବାଳିକା ପାଠପଢ଼ାରୁ ବଞ୍ଚିତ ହେବା ଛବି ଜଳଜଳ ଦେଖାଯାଉଛି। କାରଣ ଆମେରା ଗାଁ ସ୍କୁଲ 2 କିଲୋମିଟର ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼େ। ଏଣୁ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଆମର ସ୍କୁଲ ଫେରେଇ ଦିଅ, ଆମର ସ୍କୁଲ ଫେରେଇ ଦିଅ, ଆମର ସ୍କୁଲ ଫେରେଇ ଦିଅ। ସରକାର ଆମର ଦାବି ମାନିନିଅ, ସରକାର ଆମର ଦାବି ମାନିନିଅ।
ଏ ବାବଦରେ ଗ୍ରାମ ଲୋକ ଗଣମାଧ୍ୟମ ସମ୍ମୁଖରେ ସରକାରଙ୍କ ନୀତିର କଡ଼ା ବିରୋଧ କରିବା ସହ ପୋଡ଼ାଖୁଣ୍ଟରେ ସ୍କୁଲ ନ ରହିଲେ ଆଗାମୀ ଦିନରେ ବ୍ଲକ ଘେରାଉ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଣୁ ସ୍କୁଲ କେମିତି ମର୍ଜ ନ ହେବ, ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।